ବିଗତ ବର୍ଷ ପରି ଏ ବର୍ଷ ମଧ୍ୟ ବହୁ ପୂର୍ବରୁ ଧାର୍ଯ୍ୟ ହୋଇଥିବା କାର୍ଯ୍ୟକ୍ରମ ଅନୁଯାୟୀ ଆଜି ଛତ୍ରପୁରର ଉତ୍ସାହୀ ଯୁବକମାନେ ଛତ୍ରପୁର ଏସ୍ଡିଜିଏମ୍ କୋର୍ଟର କ୍ୟାଡର ଏପିପି ରାଜେଶ କୁମାର ମିଶ୍ରଙ୍କ ନେତୃତ୍ୱରେ ଗଞ୍ଜାମର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ମନ୍ଦିରରେ ସେବା କାର୍ଯ୍ୟ କରିବାକୁ ଭୋର 4ଟା ସମୟରେ ମନ୍ଦିରରେ ପହଞ୍ଚିଥିଲେ। ପ୍ରଥମ ପାଳି ଅପେକ୍ଷାରେ ଏହି ପାଳିରେ ପ୍ରବଳ ଜନସମାଗମ ଦେଖିବାକୁ ମିଳିଥିଲା, କିନ୍ତୁ ତା ସତ୍ତ୍ୱେ ମଧ୍ୟ କାର୍ଯ୍ୟ ଶୃଙ୍ଖଳିତ ଭାବେ ହୋଇଥିଲା। ଏହି ସେବା ଦଳ ଅନ୍ୟାନ୍ୟ କାର୍ଯ୍ୟ ମଧ୍ୟରୁ ଲୋକଙ୍କୁ ଧାଡ଼ିରେ ଛିଡ଼ା କରାଇବା, ବ୍ୟବସ୍ଥିତ ଢଙ୍ଗରେ ସମସ୍ତଙ୍କୁ ମାଆଙ୍କର ଶୃଙ୍ଖଳିତ ଦର୍ଶନ କରାଇବା, ସେହିପରି ଅସହାୟ ତଥା ଦିବ୍ୟାଙ୍ଗମାନଙ୍କୁ ମାଆଙ୍କ ଦର୍ଶନ କରାଇବାରେ ଯଥାସମ୍ଭବ ସହାୟତା କରିବା ତଥା ପ୍ରବଳ ଖରା ଯୋଗୁଁ ଅଚେତ ହୋଇପଡ଼ିଥିବା ଭକ୍ତଙ୍କୁ ଜରୁରୀକାଳୀନ ସାହାଯ୍ୟ ପ୍ରଦାନ କରିବା ଭଳି ଦୃଷ୍ଟାନ୍ତମୂଳକ କାର୍ଯ୍ୟ ସମ୍ପାଦନ କରି ଏହି ଯୁବବର୍ଗ ପ୍ରଶାସନ ତଥା ଦର୍ଶନାର୍ଥୀଙ୍କ ପାଇଁ ପ୍ରଶଂସାର ପାତ୍ର ହୋଇଥିଲେ। ଆଜିର ଏହି ସେବାରେ କାର୍ଯ୍ୟର ଅନ୍ୟମାନଙ୍କ ମଧ୍ୟରେ ଟୁଟୁ ନାୟକ, ଓକିଲ ଲସିତ ବେହେରା, ଆଇଆର୍ଇରେ କାର୍ଯ୍ୟରତ ମନୋରଞ୍ଜନ ବେହେରା, ଅଯୋଧ୍ୟା ପରିଡ଼ା, ଆଦିତ୍ୟ ଦାସ, ରାକେଶ ରଞ୍ଜନ ଦାସ ଆଦି ଉପସ୍ଥିତ ରହି ସମସ୍ତ କାର୍ଯ୍ୟକୁ ତଦାରଖ କରି ସୁଚାରୁ ରୂପେ ପରିଚାଳନା କରିଥିଲେ। ପ୍ରାପ୍ତ ସୂଚନା ମୁତାବକ ଆଗାମୀ ପାଳିରେ ମଧ୍ୟ ଛତ୍ରପୁର ଏହି ଉତ୍ସାହୀ ଯୁବକମାନେ ମନ୍ଦିରରେ ସେବା କାର୍ଯ୍ୟ ଜାରି ରଖିବେ ବୋଲି ମନସ୍ଥ କରିଛନ୍ତି। ଗଞ୍ଜାମ ଛତ୍ରପୁରରୁ ସପନ କୁମାର ନାହକଙ୍କ ରିପୋର୍ଟ, ସତ୍ୟମ ଟିଭି।